କରୋନା ଆକ୍ରାନ୍ତ ପାଇଁ ବନ୍ଦରନଗରୀ ପାରାଦୀପରେ 144 ଜାରି ହେବା ପରେ ବିଭିନ୍ନ କମ୍ପାନୀରେ ମଧ୍ୟ ଚାଲିଛି କାର୍ଯ୍ୟ। ଗୋଟିଏ ପଟେ କେନ୍ଦ୍ର ସରକାର, ଅନ୍ୟପଟେ ରାଜ୍ୟ ସରକାର କରୋନା ପାଇଁ 21 ଦିନ ପର୍ଯ୍ୟନ୍ତ ନିଜ ଘରେ ରହିବାକୁ କହୁଥିବା ବେଳେ ବନ୍ଦରନଗରୀ ପାରାଦୀପରେ କରୋନା ଆକ୍ରାନ୍ତ ପାଇଁ 144 ଜାରି କରିଥିଲେ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର। ତେବେ ଗତ 16 ତାରିଖ ଦିନ ପାରାଦୀପରେ ଜିଲ୍ଲାପାଳ ପହଞ୍ଚି ବିଭିନ୍ନ ହୋଟେଲ ଓ କଲ୍ୟାଣ ମଣ୍ଡପରେ କରୋନା ଉପରେ ସଚେତନ ରହିବାକୁ ନିର୍ଦ୍ଦେଶ ଜାରି କରିଥିଲେ। କୌଣସି ସଭା ସମିତି, ରାଲି, ବୈଠକ ଏକାଧିକ ଲୋକ ଏକାଠି ହୋଇପାରିବେ ନାହିଁ ଓ ଯିଏ କରିବ ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ବିଜୁ ଯାତ୍ରୀ ନିବାସ ଓ କଲ୍ୟାଣ ମଣ୍ଡପରେ କରୋନା ସନ୍ଦିଗ୍ଧମାନଙ୍କୁ ରଖାଯାଇ ଚିକିତ୍ସା କରାଯିବ ବୋଲି ମଧ୍ୟ ଜାଗା ଚିହ୍ନଟ କରାଯାଇଛି। ଅପରପକ୍ଷେ ପାରାଦୀପ ବନ୍ଦର ପ୍ରଶାସନ ମଧ୍ୟ କରୋନା ପାଇଁ କଠୋର ପଦକ୍ଷେପ ଗ୍ରହଣ କରିଛି। ତେବେ ପାରାଦୀପ ବନ୍ଦରରୁ ଆସୁଥିବା ପ୍ରତ୍ୟେକ ଜାହାଜର ବିଦେଶୀ ମେମ୍ବରମାନଙ୍କୁ ଉପକୂଳ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ସେହିପରି ପ୍ରତ୍ୟେକ ଜାହାଜରେ ତାର ଆସୁଥିବା ସ୍ଥାନରୁ 14 ଦିନ ପରେ ସମୁଦ୍ରରେ ବିତାଇ ସାରିବା ପରେ ଯାଇ ତାକୁ ବନ୍ଦର ପେତାସରକୁ ଆସିବାକୁ ଅନୁମତି ମିଳିବ ବୋଲି ବନ୍ଦରର ଅଧ୍ୟକ୍ଷ ଶ୍ରୀଯୁକ୍ତ ରିଙ୍କେଶ ରାୟ ପ୍ରକାଶ କରିଥିଲେ। ତେବେ ଏଭଳି କଟକଣା ଜାରି ହୋଇଥିବା ବେଳେ କିଭଳି ଚାଲିଛି ପିପିଏଲ୍, ଇଫ୍କୋ, ପାରାଦୀପ ପୋର୍ଟ, କାର୍ବନ ଓ କମ୍ପାନୀମାନଙ୍କରେ କାମ, ତାହାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଜଗତସିଂହପୁର ଦିଲ୍ଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି ଡଟ୍।